ଆସନ୍ତା ସଂସଦ ଅଧିବେଶନରେ ମହିଳା ସଂରକ୍ଷଣ ପ୍ରସଙ୍ଗକୁ ଜୋରଦାର ଢଙ୍ଗରେ ଉପସ୍ଥାପନ କରିବ ବିଜେଡି। ଦଳର ସଂସଦୀୟ ଦଳ ବୈଠକରେ ଗତକାଲି ଏହି ନିଷ୍ପତ୍ତି ହୋଇଛି। ମହିଳା ସଂରକ୍ଷଣ ବିଲ୍ ସହ ପିଏମ୍ ଆବାସ, କୋଷ୍ଟାଲ ହାଇୱେ ପ୍ରସଙ୍ଗକୁ ଉଭୟ ଗୃହରେ ଗୁରୁତ୍ୱ ଦେବ ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ମୋଡ୍ରେ ବସିଥିବା ସଂସଦୀୟ ଦଳ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ସେହିପରି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା, କୃଷକମାନଙ୍କର ସମସ୍ୟା, ଆବାସ ପୋର୍ଟାଲ ବନ୍ଦ ଆଦି ପ୍ରସଙ୍ଗ ଉଠାଇବା ସହ ବିଭିନ୍ନ ଯୋଜନାରେ କେନ୍ଦ୍ର ଅବହେଳା, ଜାତୀୟ ରାଜପଥରେ ବିଳମ୍ବ ଏବଂ ନିମ୍ନମାନର କାମ ଭଳି ପ୍ରସଙ୍ଗକୁ ବି ଉଭୟ ଗୃହରେ ଉପସ୍ଥାପନ କରାଯିବ ବୋଲି କହିଛି ବିଜେଡି। ତେବେ ଏନେଇ ବିଜେପି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଦେଖନ୍ତୁ, ସେଇଟା ତ ଅନେକ ଦିନର ଆମର ଦାବି ଥିଲା। ଯେହେତୁ ଆମର ଓଡ଼ିଶା ସବୁବେଳେ ବାତ୍ୟା, ବନ୍ୟା ଏସବୁ ସମସ୍ୟାରେ ଯୁଝୁଛି, ସେଥିପାଇଁ ଆମେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ପାଇଁ କଥା ଉଠେଇଥିଲୁ। କିଛି ନହେଲେ ସ୍ପେଶାଲ ପ୍ୟାକେଜ ଦେବା ପାଇଁ ବି ଆମେ ଅନେକ ଥର ଦାବି ଉଠେଇଛୁ କେନ୍ଦ୍ର ସରକାରଙ୍କ ପାଖରେ। କିନ୍ତୁ କେନ୍ଦ୍ର ସରକାର ସବୁବେଳେ ନେଗ୍ଲେକ୍ଟ କରି ଆସିଛନ୍ତି, ସବୁବେଳେ ଅବହେଳା କରି ଆସିଛନ୍ତି। କିନ୍ତୁ ଆମେ ଓଡ଼ିଶାର ଟେକ ରଖିବା ପାଇଁ ଓଡ଼ିଶାର ଦାବି ଗୁଡାକୁ ନିଶ୍ଚିତ ଭାବରେ ସମସ୍ତ ଲୋକସଭା ଏବଂ ରାଜ୍ୟସଭାର ସାଂସଦମାନେ ନିଶ୍ଚିତ ଭାବରେ ଆମେ ପାର୍ଲାମେଣ୍ଟ ଉଠେଇବୁ।